ଉଦଯାପିତ ହୋଇଛି ରେଡିଓ ଫେୟାର। ବିଶ୍ୱ ରେଡିଓ ଦିବସ ଅବସରରେ ଆଉଟରିଚ୍ ପକ୍ଷରୁ ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ ଆୟୋଜିତ ହୋଇଥିଲା ଦୁଇଦିନିଆ ରେଡିଓ ଫେୟାର। ଏହି ମେଳାରେ ପ୍ରାୟ 3000 ପୁରୁଣା ରେଡିଓ ପ୍ରଦର୍ଶିତ ହୋଇଥିଲା। ରାଜଧାନୀ ତଥା ରାଜ୍ୟ ବାହାରର ଅନେକ ରେଡିଓ ପ୍ରେମୀ ଏହି ମେଳାରେ ରେଡିଓ ଦେଖିବାକୁ ଆସିଥିଲେ। ଲୋକପ୍ରିୟ ରେଡିଓ ଜକି ଆର୍ଜେ ପ୍ରବୀଣଙ୍କୁ ମୋଷ୍ଟ ପପୁଲାର ରେଡିଓ ଜକି ସମ୍ମାନରେ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ଭାବେ ସାଂସଦ ଡକ୍ଟର ପ୍ରଶାନ୍ତ ନନ୍ଦ ଏବଂ ରେଡିଓ ଚକୋଲେଟ୍ର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା ତନୟା ପଟ୍ଟନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆକ୍ଚୁଆଲି ଏଇଠି ମୋତେ ଅତିଥି ଭଳିଆ ଆଦୌ ଲାଗେ ନାହିଁ, ମୋତେ ବହୁତ ନିଜର ନିଜର ଲାଗେ ଏଇ କାର୍ଯ୍ୟକ୍ରମ। ଆଉ ମୁଁ ପର୍ସନାଲି ରେଡ଼ିଓର ପଜିଟିଭ।
ଗୋଟିଏ ମାତ୍ର ଉପାୟ ଥିଲା ଖବରକାଗଜ, ଆକାଶବାଣୀ। ତା ଛଡ଼ା ଖବର ଜାଣିବାର ଆଉ କିଛି ଉପାୟ ନଥିଲା। କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ଟେଲିଭିଜନ ଆସିଲା, ସେତେବେଳେ ଲୋକମାନେ ଟେଲିଭିଜନ ଦେଖିବେ ଆଉ ଶୁଣିବେ, ସେ କଥାରେ ବେଶୀ ଦୂର ଆଗେଇ ଗଲେ। ତାପରେ ଲାଗୁଥିଲା ଯେମିତି ବେତାର ମରିଯିବ, ଆକାଶବାଣୀ ଆଉ ରହିବ ନାହିଁ। କିନ୍ତୁ ପୁଣି FM ଆସିଲା, ପୁଣି ଚମକିଲା ସିଏ। ଲୋକ ପୁଣି ଭୁଲି ଯିବାକୁ ବସିଲା, କାହିଁ ଟେଲିଭିଜନ ପାଖରେ ବସିବା, ଆମେ ତ ଏତେ ମଜା ମଜା କଥା, ବଢ଼ିଆ ବଢ଼ିଆ ଗୀତ ଶୁଣୁଛୁ ଏବଂ ଯାହା ଚାହୁଁଛୁ ପାଉଛୁ। ତେଣୁ ପୁଣି ଆଉ ଥରେ ମୁଁ ଜାଣିବାରେ ଆଉ ଗୋଟେ ଜନ୍ମ ନେଇଛି ବେତାର ତାକୁ FM ମାଧ୍ୟମରେ।
ରେଡ଼ିଓ ଡେଫିନେଟଲି ବଞ୍ଚିକି ରହିବ, କିନ୍ତୁ ଆପଣ ଯେଉଁ ସମୟର କଥା କହୁଛନ୍ତି ସେ ସମୟରେ ଆଉ ଏବେ ଭିତରେ ବହୁତ ପରିବର୍ତ୍ତନ ଘଟିଯାଇଛି। ଆଗରୁ ଆମେ ରେଡ଼ିଓ ଶୁଣୁଥିଲୁ, ଏବେ ଆମେ ରେଡ଼ିଓ ଦେଖୁଛୁ। କ'ଣ ପାଇଁ ରେଡ଼ିଓ ଅନଲାଇନ୍ ପ୍ଲାଟଫର୍ମରେ ବି ଆସିଗଲାଣି। କେବଳ ଗୋଟେ ରେଡ଼ିଓ ସେଟ୍ ମାଧ୍ୟମରେ ଆଉ ରେଡ଼ିଓ ଆମେ ଶୁଣିବୁ ବୋଲି ମାନେ ନାହିଁ। ମୋବାଇଲ ଫୋନ୍ରେ ଶୁଣୁଛୁ, ଆପ୍ରେ ଶୁଣୁଛୁ, ଫେସବୁକ୍ରେ ଶୁଣୁଛୁ, ୟୁଟ୍ୟୁବ୍ରେ ଶୁଣୁଛୁ। ଆଉ ରେଡ଼ିଓ ବଞ୍ଚି ରହିବା କଥା ଯଦି ଆପଣ ପଚାରୁଛନ୍ତି, ତାହେଲେ ଇଣ୍ଡିଆନ୍ ରିଡରସିପ୍ ସର୍ଭେର ରେଡ଼ିଓ ଲିସନରସିପ୍ ଏ ପ୍ୟାଣ୍ଡେମିକ୍ ଭିତରେ ଡାଟା ଯାହା ଆମକୁ କହୁଛି, ଫିଗର୍ସ, ଷ୍ଟାଟିଷ୍ଟିକ୍ସ ଆମକୁ ଯାହା କହୁଛି କି ରେଡ଼ିଓ ଲିସନରସିପ୍ ବଢ଼ିଛି। ତ ଆମ ମନରେ ଗୋଟେ ଯେଉଁ ଧାରଣା ରହିଛି କି କାହା ଘରେ ରେଡ଼ିଓ ସେଟ୍ ଅଛି, କାହା ପାଖେ ରେଡ଼ିଓ ସେଟ୍ ଅଛି, ରେଡ଼ିଓ କିଏ କେମିତି ଶୁଣୁଛି, ରେଡ଼ିଓ ବି ପକେଟରେ ଅଛି, ରେଡ଼ିଓ ଗାଡ଼ିରେ ଅଛି, ରେଡ଼ିଓ ଫୋନ୍ରେ ଅଛି, ରେଡ଼ିଓ ସବୁଆଡ଼େ ଅଛି।